କାର୍ଡ ଉପରେ ଦଲାଲଙ୍କର ଲୋଲୁପ ଦୃଷ୍ଟି। କିଛି ଦିନ ହେଲା କଟକରେ ସକ୍ରିୟ ହୋଇଉଠିଛି ଏହି ର୍ୟାକେଟ୍। 5 ଜଣ ସଦସ୍ୟଙ୍କୁ କଟକ 42 ମୌଜା ଥାନା ପୋଲିସ ଗିରଫ କରିବା ପରେ ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଆଉ ସେମାନଙ୍କ ନିକଟରୁ କାର୍ଡ ଜବତ କରାଯାଇଥିବା ବେଳେ 13 ଜଣ କାର୍ଡଧାରୀ ଫସିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏଥିରେ ସମ୍ପୃକ୍ତ ଅନ୍ୟ 2ରୁ 3 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି।
ଗରିବ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଉଦ୍ଦିଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉପରେ ଏବେ ଦଲାଲଙ୍କ ଲୋଲୁପ ଦୃଷ୍ଟି। କଟକ ସଦର ଅଞ୍ଚଳ 42 ମୌଜା ଏରଞ୍ଚ ଓ କୂଳସରିଚୁଆଁର ଏକାଧିକ ଲୋକ ଏହି ରାକେଟର ଶିକାର ହୋଇଛନ୍ତି। କାର୍ଡଧାରୀଙ୍କୁ ସେମାନଙ୍କ କାର୍ଡ ରିନ୍ୟୁଆଲ ଓ 2ରୁ 5 ହଜାର ଟଙ୍କା ଦେବାକୁ କହି କାର୍ଡକୁ ସ୍ୱାପ୍ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। ଅଭିଯୋଗ ପରେ ହୋଇଥିଲା ତଦନ୍ତ। ଏହାପରେ ଖାନନଗରରେ ଥିବା ଏକ ଘରୋଇ ହସ୍ପିଟାଲର ମାଲିକ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ସେମାନଙ୍କ ନିକଟରୁ କାର୍ଡ ମେସିନ୍ ଜବତ କରାଯାଇଛି।
ବିଏସ୍କେୱାଇ କାର୍ଡ଼କୁ ଅପବ୍ୟବହାର କରି ଯେଉଁମାନେ ତାର ହିତାଧିକାରୀ ନୁହନ୍ତି, ସେମାନଙ୍କୁ ଫଲ୍ସଲି ତାଙ୍କୁ ଆଡ଼ମିଟ୍ ଦର୍ଶାଇ କିଛି ହସ୍ପିଟାଲରେ ତାଙ୍କ ବିଲ୍ ଗୁଡ଼ାକ ବାହାର କରି ତାକୁ ଠକାମିର ଠକୁଥିଲେ। ସେଇ ଗୋଟେ ଗ୍ରୁପ୍ ଧରା ହେଇଛନ୍ତି। 5 ଜଣ ଆମର ଆମେ ଡିଟେନ୍ କରିଛୁ, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ହସ୍ପିଟାଲ ମାଲିକ ବିନୟ ସନ୍ତୁକାଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଏମାନେ ଏରଞ୍ଚର 5 ଜଣ ଓ କୂଳସରିଚୁଆଁର 4 ଜଣ କାର୍ଡଧାରୀଙ୍କଠାରୁ କାର୍ଡ ନେଇ ବେଆଇନ ଭାବେ ଲକ୍ଷାଧିକ ଟଙ୍କା ଉଠାଇଛନ୍ତି। କାର୍ଡଧାରୀଙ୍କ କହିବା ମୁତାବକ, ଦଲାଲମାନେ ରିନ୍ୟୁଆଲ ନାଁରେ ଫିଙ୍ଗର ପ୍ରିଣ୍ଟ ନେଇଯାଇଥିଲେ। ଏପରିକି ଅଫିସରୁ ଫୋନ୍ ଆସିଲେ ପରିବାର ଲୋକେ ମେଡିକାଲରେ ଭର୍ତ୍ତି ହୋଇଥିବା କଥା କହିବା ପାଇଁ କହିଥିଲେ। ତେବେ ଏହା ପଛରେ ଏକ ବହୁତ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରାଯାଉଥିବା ବେଳେ ଏହାର ପ୍ରକୃତ ତଦନ୍ତ କରି ଦୁର୍ନୀତିର ମୂଳରେ ପହଞ୍ଚିବାକୁ ଦାବି ହୋଇଛି।
ଏ ସଂକ୍ରାନ୍ତରେ ଆମେ ସାଉଥ୍ ପଏଣ୍ଟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ।